ହ୍ୟାଲୋ ଷ୍ଟୁଡେଣ୍ଟସ୍, ଅଷ୍ଟମ ଶ୍ରେଣୀର ପରିମିତି ଏକ୍ସରସାଇଜ୍ 5Bର କ୍ୱେଶ୍ଚନ୍ ନମ୍ବର 9, 8 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆମର ପ୍ରିଭିୟସ୍ ଭିଡ଼ିଓରେ ହେଇଯାଇଥିଲା। ବର୍ତ୍ତମାନ ଆମେ 9 ନମ୍ବର କ୍ୱେଶ୍ଚନ୍ଟା କରିବା। ଦେଖିବା 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 8 whole into root 2 plus 1 metre, ତେବେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ପ୍ରଥମେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଚିତ୍ର କରିଦେବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। ସମକୋଣୀ ସମଦ୍ୱିବାହୁ, ତାର ନାଁ ଦେଇଦେବା ଏ ବି ସି। ଏହାର ଗୋଟିଏ କୋଣ ସମକୋଣ କେଉଁଟା? ବି କୋଣ ସମକୋଣ ଏବଂ ଦୁଇଟି ବାହୁ ସମାନ, ଏ ବି ବାହୁ is equal to B C ବାହୁ। କ'ଣ ଲେଖିବା? ତ୍ରିଭୁଜ ଏ ବି ସି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଦେଖିବ, ଏହାର ବି କୋଣଟା 90 ଡିଗ୍ରୀ ବା ସମକୋଣ, ଆଉ A B is equal to B C। A B B C ବାହୁ ଦୁଇଟା ସମାନ। ଆଚ୍ଛା, ତାକୁ ମନେକର ଏ ବି ନେଇଯାଇପାର। ମନେକର ଏଟାକୁ ନେଇଯିବ କ'ଣ? ଏ ମିଟର। ତେଣୁ ଏଇଟା ହେଇଯିବ ଏ ମିଟର, ବି ସି ମଧ୍ୟ ହେଇଯିବ ଏ ମିଟର। ବର୍ତ୍ତମାନ ତ୍ରିଭୁଜ ଏ ବି ସିର ପରିସୀମା, ତ୍ରିଭୁଜ ଏ ବି ସିର ପରିସୀମା କ'ଣ? ତିନିଟା ଯାକ ବାହୁର ସମଷ୍ଟି, ଅର୍ଥାତ୍ A B plus B C plus A C। ଆଚ୍ଛା, ଏଠି ଏ ବି ଜାଗାରେ କ'ଣ ଲେଖିପାରିବା? ଏ ମିଟର। ବି ସି ଜାଗାରେ ଏ ମିଟର। ଏ ସି ଯେଉଁଟା ରହିଲା କର୍ଣ୍ଣ, ସେଇଟା ମଧ୍ୟ ସୂତ୍ର ଅଛି, କ'ଣ ହେଇଯିବ? √2 ଏ। ଯେହେତୁ ସମାନ ବାହୁ ଅଛି ଏ, ଆମର ସୂତ୍ର ଅଛି କ'ଣ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ is equal to root 2 into ସମାନ ବାହୁ, √2 ଇଣ୍ଟୁ ସମାନ ବାହୁ। ଏଠି ସମାନ ବାହୁ ଏ ନେଇଛନ୍ତି, ସୋ √2 ଇଣ୍ଟୁ ଏ। ବର୍ତ୍ତମାନ ଆମେ କର୍ଣ୍ଣ ଜାଗାରେ କ'ଣ ଥୋଇଦେବା? √2 ଇଣ୍ଟୁ ଏ ବା √2 ଏ ମିଟର। ତିନିଟା ଯାକ ମିଶାଇଦେବା, ଇଏ ହେଇଯିବ 2 a plus √2 a, bracket ଦେଇକି ମିଟର। ବର୍ତ୍ତମାନ √2 ଏ କମନ୍ ନେଇଗଲେ ଆଉ ରହିବ କ'ଣ? √2 ପ୍ଲସ୍ 1, ଏତିକି ମିଟର। ଓକେ, ଏତିକି ଆମେ ପାଇଲେ ପରିସୀମା। କିନ୍ତୁ ପ୍ରଶ୍ନରେ ଦେଇଛି ପରିସୀମା କେତେ? 8 whole into root 2 plus 1। ଲେଖିବ, କିନ୍ତୁ ଦତ୍ତ ଅଛି ଯେ ତ୍ରିଭୁଜ ଏ ବି ସିର ପରିସୀମା 8 whole into root 2 plus 1 metre। Okay, ଦେଖିବ, ପ୍ରଶ୍ନାନୁଯାୟୀ ଏଠି ଯାକ ସମାନ କରିଦେବା। Root 2 a whole into root 2 plus 1 is equal to 8 whole into root 2 plus 1। ଉଭୟ root 2 plus 1, root 2 plus 1 cancel ହେଇଗଲା। ଫାଇନାଲି କ'ଣ ପାଇଲେ? Root 2 a is equal to 8। ଆମର ଏ ଦରକାର। ଏ is equal to 8 by root 2। 8 by root 2 ହେଲେ କେତେ ହେଇଯିବ? ଯେଉଁଟା 8 ଅଛି ତାକୁ ଭାଙ୍ଗିଦେବା, ଲେଖିଦେବା 4 root 2 into root 2, ତଳେ ରହିଲା root 2, root 2 root 2 cancel, ଆଉ ରହିଲା କେତେ? 4 √2 ମିଟର। ସମାନ ବାହୁ ପାଇଗଲେ। କ୍ୱେଶ୍ଚନ୍ କ'ଣ ପଚାରିଥିଲା? ତ ସମାନ ବାହୁର ଦୈର୍ଘ୍ୟ କେତେ, ଏଇଟା ଆମେ ପାଇଗଲେ। ଦେଖିବ, ଅତଏବ ସମାନ ବାହୁର ଦୈର୍ଘ୍ୟ 4 √2 ମିଟର। ଆଉ ମାତ୍ର ଗୋଟିଏ କ୍ୱେଶ୍ଚନ୍ ଅଛି। ଏଇଟା 9 ନମ୍ବର ସରିଲା। 10 ନମ୍ବର କ୍ୱେଶ୍ଚନ୍ କୁଆଡ଼େ? 10 ନମ୍ବର କ୍ୱେଶ୍ଚନ୍ ଠିକ୍ ସେ ଦେଖ। ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେମି ବଢ଼ିଗଲେ ଏହାର ପରିସୀମା କେତେ ବଢ଼ିଯିବ ଏବଂ କର୍ଣ୍ଣ ଦୈର୍ଘ୍ୟ ମଧ୍ୟ କେତେ ବଢ଼ିଯିବ? ଓକେ, ଗୋଟେ ବର୍ଗଚିତ୍ରର ଆଉ ସମାଧାନ କରିବା। ଆଗେ ଗୋଟେ ବର୍ଗଚିତ୍ରଟି କରିଦେବା। ବର୍ଗଚିତ୍ର ହେଇଗଲା। ବର୍ଗଚିତ୍ର ତାର ନାଁ ଦେଇଦେବା ଏ ବି ସି ଡି। ଏଠି ଚିତ୍ର କରିବାଟା କମ୍ପଲସରି ନୁହେଁ, କରିପାର ନ କରିପାର। ଆଚ୍ଛା, ଲେଖିବା ଏଠି, ମନେକର ଏ ବି ସି ଡି ବର୍ଗଚିତ୍ରର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ସମାନ ବାହୁ ସମାନ ନେଇଯାଅ ମନେକର ଏ ସେମି, ଏ ନେଇପାର, ଏକ୍ସ ନେଇପାର, ଏ ସେମି। ଆଚ୍ଛା, ତେବେ ପରିସୀମା କେତେ ହେଇଯିବ ଦେଖିବ। ତେବେ ଏହାର ପରିସୀମାର ସୂତ୍ର କ'ଣ? 4 ଇଣ୍ଟୁ ବାହୁ ବା 4 ଇଣ୍ଟୁ ଏ। ଏଠି ପ୍ରତ୍ୟେକ ବାହୁ ଦେଖ, ଏ ନେଇଯାଅ, ସବୁ ଯାକ ସମାନ। ପରିସୀମା କେତେ ହେଇଯିବ? 4 ଏ। 4 ଏ କ'ଣ? ସେମି। ଆଚ୍ଛା, ପୁଣି କ'ଣ କହିଛି?
ବର୍ଗକ୍ଷେତ୍ରର ବାହୁ ଯଦି 5 ସେମି ବଢ଼ିଗଲା, ଦେଖିବ, ମନେକର ଏହାର, ମନେକର ନୁହେଁ, ଏଇଟା ଦତ୍ତ ଅଛି। ଦେଖିବ, ଯଦି ଏହାର ପ୍ରତ୍ୟେକ ବାହୁ 5 ସେମି ବଢ଼ିଯାଏ, 5 ସେମି ବଢ଼ିଯାଏ, ଦେଖିବ, ତେବେ ନୂତନ ବାହୁ କ'ଣ ହେଇଯିବ? ଏ ଥିଲା, ଏ ପ୍ଲସ୍ 5 ସେମି। ଆଚ୍ଛା, ନୂତନ ପରିସୀମା କେତେ ହେଇଯିବ? 4 ଇଣ୍ଟୁ ସମାନ ବାହୁ, 4 ଇଣ୍ଟୁ ଏ ପ୍ଲସ୍ 5 ସେମି। ଆଗରୁ ପରିସୀମା କେତେ ଥିଲା? 4 ଏ। ଏବେ ପରିସୀମା କେତେ ହେଲା? ଟିକେ ସରଳ କରିଦେବା, 4 ଏ ପ୍ଲସ୍ 20, ବ୍ରାକେଟ୍ ଦେଇକି ଏତିକି ସେମି। ଏଠି ଚିନ୍ତା କର, ଡିଫରେନ୍ସ କ'ଣ? ଆଗରୁ ଥିଲା 4 ଏ, ଏବେ 4 ଏ ପ୍ଲସ୍ 20। ଏଟା ଯଦି ଅଲଗା ଅଲଗା କରିଦେବା, 4 ଏ କ'ଣ? ପୂର୍ବ ପରିସୀମା, ପୂର୍ବ ପରିସୀମା ପ୍ଲସ୍ 20। ଓକେ, ଏଇଠି ବି ଉତ୍ତର ଆମକୁ ମିଳିଗଲା। ଅତଏବ କ'ଣ ଲେଖିବା? ଯଦି ବାହୁ 5 ସେମି ବଢ଼ିଯାଏ, 5 ସେମି ବଢ଼ିଯାଏ, ତେବେ ଏହାର ପରିସୀମା କେତେ ବଢ଼ିଯିବ? 20 ସେମି ବଢ଼ିଯିବ। ବୁଝିଲେ ତ? ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ତା କର୍ଣ୍ଣ କେତେ ବଢ଼ିବ? କର୍ଣ୍ଣ ଆଗେ ଦେଖିବା, ଷ୍ଟାର୍ଟିଂରୁ କେତେ ଥିଲା। ଆଚ୍ଛା, ପ୍ରଥମେ ବାହୁ କେତେ ଥିଲା? ଏ ସେମି। କର୍ଣ୍ଣ କେତେ ଥିଲା? କର୍ଣ୍ଣର ଫର୍ମୁଲା ହେଉଛି √2 ଇଣ୍ଟୁ ସମାନ ବାହୁ, ଅର୍ଥାତ୍ √2 ଏ ସେମି। ଏଠି କର୍ଣ୍ଣ ଆମେ ଚିତ୍ରରେ କରିନାହାନ୍ତି, କର୍ଣ୍ଣଟି କରିଦିଅ। କର୍ଣ୍ଣ କେତେ ଥିଲା? √2 ଏ। ଓକେ, ଆଚ୍ଛା, ବର୍ତ୍ତମାନ ନୂତନ ବାହୁ କେତେ ହେଇଗଲା? ଏ ପ୍ଲସ୍ 5 ସେମି, 5 ସେମି ବଢ଼ିଗଲା। ତେବେ ନୂତନ କର୍ଣ୍ଣ କେତେ ହେଇଯିବ? ଯେତିକି ଥିବ ବାହୁ ସେଥିରେ √2 ଗୁଣି ହେଇଯିବ, ଅର୍ଥାତ୍ √2 whole into a plus 5 semi। ବର୍ତ୍ତମାନ ଦେଖ, ଏଇଟା ପୁରା ପୁରୁଣା କର୍ଣ୍ଣ, ଏଇଟା ହେଉଛି ନୂଆ କର୍ଣ୍ଣ। ପୁରୁଣା କର୍ଣ୍ଣ ନୂଆ କର୍ଣ୍ଣ ଫେଡ଼ିଦେଲେ କେତେ ବଢ଼ିଗଲା ଜଣାପଡ଼ିବ। ଦେଖିବ, ଅନ୍ତର କେତେ ତାଙ୍କ ଭିତରେ? ଅନ୍ତର ହେଉଛି √2 whole into a plus 5 minus ଆଗରୁ ଯେଉଁ କର୍ଣ୍ଣ ଥିଲା √2 ଇଣ୍ଟୁ ଏ। ତେଣୁ ବ୍ରାକେଟ୍ ଖୋଲିଦେବା, ହେଲା √2 a plus 5 √2 minus √2 a। Plus √2 a minus √2 a cancel, ଆଉ ରହିଲା କ'ଣ? 5 √2 ସେମି। ତା ଅର୍ଥ ନୂଆ କର୍ଣ୍ଣ ପୁରୁଣା କର୍ଣ୍ଣ ଠାରୁ କେତେ ବଢ଼ିଗଲା? 5 √2। ଅତଏବ ଯଦି ପ୍ରତ୍ୟେକ ବାହୁ 5 ସେମି ବୃଦ୍ଧି ହୋଇଯାଏ, 5 ସେମି ବୃଦ୍ଧି ହୋଇଯାଏ, ତେବେ ହୋଇଯାଏ, ହୋଇଥାଏ ଲେଖିଦେଲି ନାଇଁ, ହୋଇଯାଏ, ତେବେ ଏହାର କର୍ଣ୍ଣ 5 √2 ସେମି ବୃଦ୍ଧି ହେବ। ଦେଖ, କର୍ଣ୍ଣର କ'ଣ ପରିବର୍ତ୍ତନ ମୁଁ କହିଦେଲି, 5 √2 ସେମି ବଢ଼ିଯିବ। ଆଚ୍ଛା, ଯେଉଁ ପରିସୀମା ଟିକେ ପୂର୍ବରୁ କଲେ, ପରିସୀମା କେତେ ବଢ଼ିଯିବ? 20 ସେମି ବଢ଼ିଯିବ। ଦୁଇଟା ଯାକ ଉତ୍ତର ପାଇଗଲ। ଏ ଏକ୍ସରସାଇଜଟା କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ 5C ହିଁ କରିବା। ଓକେ, ତେଣୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓକୁ ଟିକେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କର। Thanks for watching. Wait for the next video. Thank you.